ମାନବ ଅନ୍ତରରେ ମାନବିକତାର ଉଦ୍ରେକ ପାଇଁ ଆମର ଏଇ ଅଭିନବ ଅଭିଯାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରଣବ। ଥରେ କ'ଣ ହେଇଛି ନା, ଆପଣଙ୍କୁ ଲାଗୁଛି ନା ଜେଜେମାଙ୍କ ଗପ, ଆଈଙ୍କ ଗପ ଶୁଣିଲା ଭଳି? ଏମିତି ଗୋଟିଏ ସକାଳ ସମୟ, ଗାଁ ଲୋକମାନେ ନଦୀକୁ ଯାଉଛନ୍ତି ଗାଧୁଆ ପାଧୁଆ କରିବା ପାଇଁ। ରାସ୍ତାରେ ଦେଖିଲେ ଯେ ସେପଟରୁ ପାଖ ଗାଁର ଜଣେ ବ୍ୟବସାୟୀ କାନ୍ଦି କାନ୍ଦି ଫେରୁଛନ୍ତି। ଏମାନେ ତାଙ୍କୁ ପଚାରିଲେ ଯେ ଆପଣ କାହିଁକି କାନ୍ଦୁଛନ୍ତି ବୋଲି। ଏମାନେ ତାଙ୍କୁ ଯେତିକି କାନ୍ଦିବାର କାରଣ କଥା ପଚାରୁଥାନ୍ତି, ସେ ବ୍ୟବସାୟୀ ଜଣକ ସେତିକି ଅଧିକ କାନ୍ଦୁଥାନ୍ତି, ଆଉ ସେ କିଛି କହିପାରୁନଥାନ୍ତି। ଶେଷରେ ବ୍ୟବସାୟୀ ଜଣକ କାନ୍ଦି କାନ୍ଦି କହିଲେ ଯେ ରାମ ଆଉ ନାହାନ୍ତି, ରାମ ଚାଲିଗଲେ, ରାମଙ୍କର ଦେହାନ୍ତ ହେଇଗଲା, ସେଥିପାଇଁ ମୁଁ ଲଣ୍ଡା ହେଇକି ବର୍ତ୍ତମାନ ନଦୀ କୂଳରୁ ଫେରୁଛି। ଏତିକି ଶୁଣିବା ମାତ୍ରେ ଏ ଯେଉଁ ଲୋକମାନେ ଯାଉଥିଲେ ନଦୀ କୂଳକୁ, ସେମାନେ କାନ୍ଦିବା ଆରମ୍ଭ କଲେ। ନଦୀ କୂଳକୁ ଯାଇ ଲଣ୍ଡା ହୋଇ ଗାଧୁଆ ପାଧୁଆ ସାରି ଗାଁକୁ ଫେରିଲେ ଏବଂ କାନ୍ଦି କାନ୍ଦି ସମସ୍ତଙ୍କୁ ଏକଥା କହିଲେ। ଗାଁରେ ଯେଉଁମାନେ ଏମାନଙ୍କ କଥା ଶୁଣିଲେ, ସେମାନେ ସମସ୍ତେ ଲଣ୍ଡା ହେଲେ ଏବଂ ଗାଧୁଆ ପାଧୁଆ କଲେ। ଗାଁ ସାରା ଯେଉଁମାନେ ଶୁଣିଲେ ଏକଥା, ସେମାନେ ମଧ୍ୟ କାନ୍ଦିଲେ ଏବଂ ଲଣ୍ଡା ହେଲେ। ଏ ସମ୍ବାଦ ଆଖପାଖ ଗାଁରେ ପହଞ୍ଚିଲା। ଯେଉଁମାନେ ଶୁଣୁଥିଲେ, ସେମାନେ ମଧ୍ୟ ଗାଧୁଆ ପାଧୁଆ କରୁଥିଲେ, ଲଣ୍ଡା ହେଉଥିଲେ। ଏଇ ରାମ ମରିଗଲେ ଏ ସମ୍ବାଦ ସେ ଆଖପାଖ ଅଞ୍ଚଳରେ ବ୍ୟାପିଗଲା ଏବଂ ଆସ୍ତେ ଆସ୍ତେ ସାରା ରାଜ୍ୟକୁ ବ୍ୟାପିଲା। ଏମିତିକି କିଛି କିଛି ଅଞ୍ଚଳରେ ଶୋକସଭାର ଆୟୋଜନ କରାଗଲା ଯେ ରାମ ମରିଗଲେ, ତାଙ୍କ ଦେହାନ୍ତ ହେଇଗଲା। ଏ କଥା ଯାଇ ରାଜାଙ୍କ କାନରେ ପହଞ୍ଚିଲା। ରାଜା ଯେତେବେଳେ ଶୁଣିଛନ୍ତି ଯେ ରାମଙ୍କର ଦେହାନ୍ତ ହେଇଗଲା ବୋଲି, ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ଲଣ୍ଡା ହେଇଗଲେ ଏବଂ ଏକ ବିରାଟ ଶୋକସଭାର ଆୟୋଜନ କରିବା ପାଇଁ ସ୍ଥିର କଲେ। ଶୋକସଭାର ଦିନ ଏବଂ ସମୟ ଧାର୍ଯ୍ୟ ହେଲା। ଗୋଟିଏ ନିମନ୍ତ୍ରଣ ପତ୍ର ଛପା ହେଲା ଆଉ ରାଜ୍ୟର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଗଲା। ଆଉ ଏ ନିମନ୍ତ୍ରଣ ପତ୍ର ଆଖପାଖ ରାଜ୍ୟର ରାଜାମାନଙ୍କୁ ମଧ୍ୟ ପ୍ରେରଣ କରାଗଲା। ଏ ସମୟରେ ମହାମନ୍ତ୍ରୀ ଛୁଟିରେ ଥାଆନ୍ତି। ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ପରିବାର ନେଇକି ବାହାର ରାଜ୍ୟକୁ ଯାଇଥାନ୍ତି। ବାହାର ରାଜ୍ୟରେ ଯେତେବେଳେ ଏ କଥା ପ୍ରଘଟ ହେଲା, ମହାମନ୍ତ୍ରୀଙ୍କ କାନକୁ ଗଲା। ଆଉ ମହାମନ୍ତ୍ରୀ ବାହାର ରାଜ୍ୟର ଲୋକମାନଙ୍କ ଠାରୁ ଏକଥା ଶୁଣି ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ପରିବାର ନେଇକି ଆଉଥରେ ରାଜ୍ୟକୁ ଫେରିଲେ। ଆଉ ଯାଇ ସାଙ୍ଗେ ସାଙ୍ଗେ ରାଜାଙ୍କୁ ଭେଟିଲେ ଏବଂ ସବିଶେଷ ତଥ୍ୟ ସଂଗ୍ରହ କଲେ। ରାଜାଙ୍କୁ ଯେତେବେଳେ ସେ ପଚାରିଛନ୍ତି ଯେ ଏଇ ଯେଉଁ ରାମଙ୍କର ଦେହାନ୍ତ ହେଲା, ଇଏ ରାମ କିଏ? ରାଜା ତତ୍କ୍ଷଣାତ ଉତ୍ତର ଦେଲେ, ସାରା ରାଜ୍ୟରେ, ଆଖପାଖ ରାଜ୍ୟରେ ପୁରା ଚହଳ ପଡ଼ିଛି ଯେ ରାମଙ୍କର ଦେହାନ୍ତ ହେଇଗଲା। ସେଥିପାଇଁ ମୁଁ ନିଜେ ଲଣ୍ଡା ହେଲି, ଆମର ପରିବାର ବର୍ଗ ସମସ୍ତେ ଲଣ୍ଡା ହେଲୁ ଏବଂ ରାଜ ଦରବାରରେ ଆମର ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଲିଖିତ ଆକାରରେ ନିର୍ଦ୍ଦେଶ ଦେଲି, ସମସ୍ତେ ଲଣ୍ଡା ହେଲେ। ମହାମନ୍ତ୍ରୀଙ୍କ ମନରେ ଟିକେ ସନ୍ଦେହ ହେଲା। ସେ ଜାଣିବାକୁ ଇଚ୍ଛା କଲେ ଏ ରାମ ଜଣଙ୍କ କିଏ? ରାଜାଙ୍କୁ ପଚାରିଲେ ଯେ ଆପଣ କାହାଠୁ ଶୁଣିଲେ? ରାଜା ସାଙ୍ଗେ ସାଙ୍ଗେ ତାଙ୍କର କର୍ମଚାରୀମାନଙ୍କ ନାଁ କହିଲେ। କର୍ମଚାରୀମାନେ ସେ ସହରର ଜଣେ ବ୍ୟକ୍ତିଙ୍କ ନାଁ କହିଲେ। ତାଙ୍କୁ ପଚରାଗଲା, ତାଙ୍କୁ କିଏ କହିଛନ୍ତି? ଏଇଭଳି ଶେଷରେ ସେଇ ଛୋଟ ବ୍ୟବସାୟୀଙ୍କ ପାଖରେ ପହଞ୍ଚିଲେ ଏବଂ ସେ ବ୍ୟବସାୟୀ ଜଣଙ୍କୁ ପଚାରିଲେ। ବ୍ୟବସାୟୀ ଜଣଙ୍କୁ ଯେତେ ଥର ମହାମନ୍ତ୍ରୀ ପଚାରୁଥାନ୍ତି ଯେ ଆପଣଙ୍କର ଲଣ୍ଡା ହେବାର କାରଣ କ'ଣ, ଏତେ ଦୁଃଖରେ ଆପଣ କାହିଁକି ଅଛନ୍ତି, ଆପଣ ଯେଉଁ କହିଲେ ଯେ ରାମ ଚାଲିଗଲେ, ତାଙ୍କର ଦେହାନ୍ତ ହେଇଗଲା, ସେ ରାମ ଜଣଙ୍କ କିଏ? ମହାମନ୍ତ୍ରୀଙ୍କ କଥା ଶୁଣି ବ୍ୟବସାୟୀ ଜଣକ ଆହୁରି କାନ୍ଦିବା ଆରମ୍ଭ କଲେ। ସେ ଆଉ କହିପାରୁନଥାନ୍ତି। ବଡ଼ କଷ୍ଟରେ ଶେଷରେ କହିଲେ ଯେ ସେ ମୋର ପ୍ରାଣ ଥିଲେ, ତାଙ୍କୁ ଛାଡ଼ି ମୁଁ ବଞ୍ଚିବି କେମିତି? ମହାମନ୍ତ୍ରୀ ପଚାରିଲେ, ଆରେ ସେ କିଏ, ମୋତେ ଟିକେ କୁହନ୍ତୁ। ଶେଷରେ ବ୍ୟବସାୟୀ ଜଣକ କ'ଣ କଲେ ଜାଣିଛନ୍ତି? ରାମ ନାଁରେ ମୋର ଗୋଟିଏ ଗଧ ଥିଲା। ମୋର ବ୍ୟବସାୟରେ ସିଏ ସବୁବେଳେ ମୋତେ ସହାୟତା କରୁଥିଲା, ଜିନିଷପତ୍ର ନେବା, ଜିନିଷପତ୍ର ଆଣିବା, ଏପରିକି ମୋର ବ୍ୟବସାୟ ବହୁତ ବଢ଼ିଆ ଚାଲୁଥିଲା। ଆଉ ରାମ ବିନା ମୋର ବ୍ୟବସାୟ ମାନ୍ଦା ହେଇଯାଇଛି। ଜିନିଷପତ୍ର ନେବା ଆଣିବା କରିବା ପାଇଁ ମୋତେ ଗାଡ଼ି ଭଡ଼ା କରିବାକୁ ପଡ଼ୁଛି ଆଉ ମୁଁ ବହୁତ ଦୁଃଖରେ ବର୍ତ୍ତମାନ ଅଛି। ମହାମନ୍ତ୍ରୀ ସବୁ କଥା ଶୁଣିଲେ ଏବଂ ସାଙ୍ଗେ ସାଙ୍ଗେ ରାଜ ଦରବାରକୁ ଆସି ମହାରାଜଙ୍କୁ ସବିଶେଷ ତଥ୍ୟ ପ୍ରଦାନ କଲେ। ଆଉ ଏ ଯେଉଁ ବିରାଟ ଶୋକସଭାର ଆୟୋଜନ ଚାଲିଥିଲା, ଏ ଶୋକସଭାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା। କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଆମ ଜୀବନ କାଳରେ ମଧ୍ୟ ଏଇଭଳି ଅନେକ ଘଟଣା ଘଟେ। କୌଣସି ଗୋଟିଏ କଥାକୁ ଭଲ ଭାବରେ ଚିନ୍ତା ନ କରି, ବିଚାର ନ କରି, ତାର ସତ୍ୟାସତ୍ୟ ନ ଜାଣି ଆମେ ହଠାତ୍ ବିଶ୍ୱାସ କରିଦେଉ ଆଉ ଅନ୍ଧବିଶ୍ୱାସର ପଥରେ ଅନ୍ୟମାନଙ୍କୁ ଯିବା ପାଇଁ ଆମେ ପ୍ରବର୍ତ୍ତାଇଥାଉ।
ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ରହୁଛି, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋର ବାବାଙ୍କର ଭିଡ଼ିଓ ବଢ଼ିଆ ଲାଗିଲା ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଧନ୍ୟବାଦ।